କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ସାହସପୁର ଅଞ୍ଚଳର ଗରିବ ନାବାଳିକା ଝିଅ ପ୍ରତି ହୋଇଥିବା ଗଣଦୁଷ୍କର୍ମ ଓ ପରେ ହତ୍ୟା ଉଦ୍ୟମରେ ଜଡ଼ିତ ଅପରାଧୀଙ୍କୁ ଶୀଘ୍ର ଗିରଫ କରିବା ଓ ପୀଡ଼ିତାକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଓ କରାଯାଇଥିଲା। ପୂର୍ବତନ ଜିଲ୍ଲା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକଙ୍କ ନେତୃତ୍ୱରେ ଶତାଧିକ ମହିଳା ମୋର୍ଚ୍ଚା କର୍ମୀ ଓ ପଦାଧିକାରୀ କଚେରୀ ରୋଡସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। କାର୍ଯ୍ୟାଳୟକୁ ପ୍ରବେଶ କରିବା ସମୟରେ ଉପସ୍ଥିତ ପୋଲିସ କର୍ମଚାରୀମାନେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲେ। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି 5 ଦଫା ସମ୍ବଳିତ ଦାବିପତ୍ର ଗ୍ରହଣ କରିଥିଲେ।
ଏଥିରୁ ପ୍ରମାଣିତ ହେଉଛି ଯେ ସରକାରୀ କଳର ସମସ୍ତ ବାବୁ, ସମସ୍ତ ଅଫିସର ନିଷ୍କ୍ରିୟତା ଦେଖାଉଛନ୍ତି। କାରଣ ଉଚିତ ପଦକ୍ଷେପ ଯଦି ନିଆଯାଆନ୍ତା, ତେବେ ନାରୀ ନିର୍ଯାତନା କମନ୍ତା ଏବଂ ଯେଉଁମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଅପରାଧୀମାନଙ୍କୁ ଯେଉଁ ଘଣ୍ଟ ଘୋଡ଼ା ଯାଉଛି, ସେମାନଙ୍କୁ ଯଦି ତୁରନ୍ତ ଗିରଫ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ନିଶ୍ଚୟ ନାରୀ ନିର୍ଯାତନା ଦେଶ ରାଜ୍ୟରେ ଆମର
ଏତଲା ଦେଲେ ସେତେବେଳେ ଖାଲି ସେ ନାୟବ ସରପଞ୍ଚକୁ ଖାଲି ଆରେଷ୍ଟ କରାଯାଇଛି। ଆଉ ତିନି ଜଣ, ଆଉ ଯେଉଁ ଚାରି ଜଣଙ୍କ ଭିତରୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇନି। ଯେହେତୁ ସେ ଶାସକ ଦଳର ତାଙ୍କର ଅଧୀନରେ ସେମାନେ ପିଲାମାନେ ରହିଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ, ଯିଏକି ପୋଲିସ ତାଙ୍କର ପ୍ରେସରରେ ଅଛନ୍ତି, ମୋତେ ଯାହା ଲାଗୁଛି, ଆମକୁ ସମସ୍ତଙ୍କୁ ଯାହା ଲାଗୁଛି। ଆଉ ସେ ମହିଳା ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ସେ ଘର ଏପର୍ଯ୍ୟନ୍ତ ସିଜ୍ ହେଇନି। ସେ ମହିଳା ଯେତେବେଳେ ଗିରଫ ହେବେ, ଜଣାପଡ଼ିବ ଯେ ସେ ଇଏ ଗୋଟେ ନାବାଳିକା ନା ଆଉ ଭଳିଆ କେତେ ଏମିତି।
ଆଜିର ଆନ୍ଦୋଳନରେ ସୁଷମା ସାହୁ, ଉତ୍ପଳା ଧରୁଆ, ରୁନୁ ପ୍ରଧାନ, ପ୍ରଭାସିନୀ ଦାସ, ସରୋଜିନୀ ବଞ୍ଛୋର, ଅରୁନ୍ଧତୀ ପାତ୍ର, ଅର୍ଚ୍ଚନା ସାହାଣୀଙ୍କ ସମେତ ଜିଲ୍ଲା ସଭାପତି ଗିରୀଶ ପଟେଲ, ଅନିଲ ବେହେରା, ମାନସ ରଞ୍ଜନ ବକ୍ସି, ଅଶ୍ୱିନୀ ମାଝୀ, ସୁମିତ୍ରା ଜତି ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।